ମହାରାଷ୍ଟ୍ର ବିଧାନସଭାରେ କାହା ପାଖରେ କେତେ ଆସନ ରହିଛି, ଇଏ ହେଉଛି ତାର ଚିତ୍ର। ମହାରାଷ୍ଟ୍ର ବିଧାନସଭା କ୍ଷେତ୍ରରେ ମୋଟ ଆସନ ସଂଖ୍ୟା ହେଉଛି 288। ତେବେ ବିଜେପି ପାଖରେ ସର୍ବାଧିକ 105 ଆସନ ରହିଛି। ସେହିଭଳି ଭାବରେ ଶିବସେନା ପାଖରେ 56 ଆସନ ଥିବାବେଳେ ଏନ୍ସିପି ପାଖରେ 54 ରହିଛି ଏବଂ କଂଗ୍ରେସ 44 ଆସନ ନିଜ ଦଖଲରେ ରଖିଛି। ଏହାରି ଭିତରେ 144 ହେଉଛି ମ୍ୟାଜିକ୍ ନମ୍ବର, କିନ୍ତୁ ବିଜେପି 105ରେ ସୀମିତ ଥିବାବେଳେ ଏନ୍ସିପି, ଶିବସେନା, କଂଗ୍ରେସ ମେଣ୍ଟ ସରକାର ଗଠନ କରିଥିଲେ, ଯେଉଁଠି ମୋଟ ଆସନ ସଂଖ୍ୟା 288 ରହିଛି ଏବଂ ଠିକ୍ ସେଇଥିରେ ବିଜେପି 105 ଆସନ ଦଖଲ କରିଥିବା ବେଳେ ଶିବସେନା 56, ଏନ୍ସିପି 54 ଏବଂ କଂଗ୍ରେସ ଖାତାକୁ 44 ଆସନ ଯାଇଛି। ମହାରାଷ୍ଟ୍ର ବିଧାନ ପରିଷଦ ବା ଏମଏଲସି ନିର୍ବାଚନ ପରେ ରାଜନୈତିକ ସଙ୍କଟ ଏବେ ବଢ଼ିଛି ବୋଲି ମହାରାଷ୍ଟ୍ରରେ କୁହାଯାଉଛି। ବଡ଼ କଥା ହେଉଛି, ନିର୍ବାଚନ ପରେ କିଛି ନେତାଙ୍କର ପତ୍ତା ମିଳୁନାହିଁ। ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପରେ ରାଜନୈତିକ ମହଲରେ ବହୁତ ହଲଚଲ ମହାରାଷ୍ଟ୍ର ରାଜନୀତିରେ ବିଶେଷ ଭାବରେ ଦେଖିବାକୁ ମିଳିଛି। ତେବେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କର ଅଡୁଆ ବଢ଼ିଥିବା କଥା କୁହାଯାଉଛି, ଯେତେବେଳେ କିଛି ନେତାଙ୍କର ପତ୍ତା ମିଳୁନଥିଲା। ଏହାରି ଭିତରେ ନିର୍ବାଚନ ପରେ ବା ଗତକାଲିଠାରୁ ମନ୍ତ୍ରୀ ଏକନାଥ ଶିନ୍ଦେ ସମ୍ପର୍କରେ ନାହାନ୍ତି, ଦଳର ସମ୍ପର୍କରେ ନାହାନ୍ତି କିମ୍ବା ଯେଉଁ ନେତାମାନେ ମହାରାଷ୍ଟ୍ରରେ ଉପସ୍ଥିତ ରହିଛନ୍ତି ସେମାନଙ୍କ ସହିତ କୌଣସି ସମ୍ପର୍କରେ ନାହାନ୍ତି ଏକନାଥ ଶିନ୍ଦେ। ଏବଂ ଅନ୍ୟପଟେ 20ରୁ ଅଧିକ ବିଧାୟକଙ୍କର ପତ୍ତା ମିଳୁନଥିବାର ଖବର ମଧ୍ୟ ସାମ୍ନାକୁ ଆସିଥିଲା। କିନ୍ତୁ ବଡ଼ କଥା ହେଉଛି ଯେ ବିଧାୟକଙ୍କର ଫୋନ୍ ବନ୍ଦ ରହିଥିବାରୁ ସେମାନଙ୍କୁ ଯୋଗାଯୋଗ କରାଯାଇପାରୁନି ସତ, କିନ୍ତୁ ସୁରତରେ ସେମାନେ ରହିଥିବା କଥା ବର୍ତ୍ତମାନ ସମୟରେ ଯାହା ଖବର ସାମ୍ନାକୁ ଆସୁଛି। ଗୁଜରାଟ ସୁରଟର ଏକ ହୋଟେଲରେ ଏହି ନେତାମାନେ ଥିବା ନେଇ ଏବେ ଢେର ଅଧିକ ଚର୍ଚ୍ଚା ହେଉଥିବାର ଖବର ମଧ୍ୟ ସାମ୍ନାକୁ ଆସିଛି। ତେବେ ଏହି 20ରୁ ଅଧିକ ବିଧାୟକଙ୍କ ସମର୍ଥନ ଥିବା ଏକନାଥ ଶିନ୍ଦେ ଦାବି କରିଛନ୍ତି ଯେ ଏହି ବିଧାୟକମାନଙ୍କର ତାଙ୍କ ପ୍ରତି ସମର୍ଥନ ରହିଛି ଆଉ ଜରୁରୀ ବୈଠକ ଡାକିଛନ୍ତି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ଗୋଟିଏ ପଟେ ଏଇଭଳି ଭାବରେ କିଛି ନେତାଙ୍କର ପତ୍ତା ମିଳୁନି, ସେପଟେ ଏକନାଥ ଶିନ୍ଦେ ଦାବି କରୁଛନ୍ତି 20ରୁ ଅଧିକ ବିଧାୟକଙ୍କର ସମର୍ଥନ ତାଙ୍କ ପାଖରେ ରହିଛି ଏବଂ ମହାରାଷ୍ଟ୍ର ରାଜନୀତିରେ ଗୋଟିଏ ହଲଚଲ ଯେତେବେଳେ ଦେଖିବାକୁ ମିଳୁଛି ଏବଂ ଏହାରି ଭିତରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି ଉଦ୍ଧବ ଠାକରେ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ସେପଟେ ଭେଟିଛନ୍ତି ଅମିତ ଶାହା। ଶିବସେନା ନେତା ସଞ୍ଜୟ ରାଉତ କହିଛନ୍ତି ଯେ ମହାରାଷ୍ଟ୍ରରେ ଭୂକମ୍ପ ଆସିବନି। ଯେତେବେଳେ ମହାରାଷ୍ଟ୍ର ସରକାର ଗଠନ ହେଉଥିଲା, ଉଦ୍ଧବ ସରକାର ଗଠନ ହେଉଥିଲା, ସେତେବେଳେ ମଧ୍ୟ କିଛି ଏଭଳି ସ୍ଥିତି ସୃଷ୍ଟି ହେଲା ଯେ ସରକାର ଗଠନ କରିବାର ପ୍ରକ୍ରିୟା ଉପରେ ସମଗ୍ର ଦେଶର ନଜର ରହିଲା ଏବଂ ବର୍ତ୍ତମାନ ସମୟରେ ପୁଣି ଥରେ ସମାନ ଢଙ୍ଗରେ ମହାରାଷ୍ଟ୍ର ରାଜନୀତିରେ ଗୋଟେ ହଲଚଲ ବା ରାଜନୈତିକ ମାହୋଲ ଏବେ ଧୀରେ ଧୀରେ ସରଗରମ ହେଉଛି। ଅଧିକ ଆଲୋଚନା କରିବା, ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ ଯୋଗେ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ମହାରାଷ୍ଟ୍ର ରାଜନୀତିରେ ହଲଚଲକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ମହାରାଷ୍ଟ୍ର ରାଜନୀତି ଯେ ଗୋଟେ ହଲଚଲ ହେବାକୁ ଯାଉଛି, ଯଦିଓ ମହାରାଷ୍ଟ୍ରର ଗାଡ଼ି ସରକାରକୁ ଭାଙ୍ଗିବା ପାଇଁ, ମେଣ୍ଟ ସରକାରକୁ ଭାଙ୍ଗିବା ପାଇଁ ଫ୍ରମ୍ the day one କେନ୍ଦ୍ର ସରକାର ବା ବିଜେପି ଉଦ୍ୟମ କରୁଛି, କିନ୍ତୁ ଏ ଉଦ୍ୟମରେ କିଛିଟା ସଫଳତା ସେ ପାଇଛନ୍ତି। ଆପଣ ସୂଚନା ମିଳିଲା ଗଲା ରାଜ୍ୟସଭା ନିର୍ବାଚନରେ ତେବେ ବିଜେପିର ଥାର୍ଡ କ୍ୟାଣ୍ଡିଡେଟ୍ ମଧ୍ୟ ଜିତିଗଲା, କାରଣ ଅନ୍ୟ ସ୍ୱାଧୀନ ସଦସ୍ୟମାନେ ତାଙ୍କୁ ସମର୍ଥନ କଲେ। ପୁଣି ବିଧାନ ପରିଷଦ ନିର୍ବାଚନ ହେଲା, ଯୋଉଠି ଏମାନଙ୍କର ଯେତିକି ଷ୍ଟ୍ରେଙ୍ଗଥ ସେଇ ଅନୁସାରେ ୟାଙ୍କ ପ୍ରାର୍ଥୀ ବିଧାନ ପରିଷଦ ମଧ୍ୟ ଜିତି ପାରିଲେ ନାହିଁ, କଂଗ୍ରେସ ଜଣେ ପ୍ରାର୍ଥୀ ବି ହାରିଗଲା। ତେଣୁ ଏମାନଙ୍କ ବିଧାନସଭା ସଦସ୍ୟମାନଙ୍କ ଭିତରେ କିଛି ଗଡ଼ବଡ଼ ଅଛି ଏବଂ ଏନସିପିର ଦୁଇ ଜଣ ଯୋଉ ସଦସ୍ୟ ଜେଲରେ ଅଛନ୍ତି, ସମସ୍ତ ଚେଷ୍ଟା ସତ୍ତ୍ୱେ ସେମାନେ ଭୋଟ ଦେବା ପାଇଁ ମଧ୍ୟ ଆସିପାରିଲେ ନାହିଁ। ଏବଂ ଏପରି ଅବସ୍ଥାରେ ଉଦ୍ଧବ ଠାକରେଙ୍କ ଶିବସେନା ଭିତରେ ମଧ୍ୟ ହିନ୍ଦୁତ୍ୱ ପ୍ରସଙ୍ଗକୁ ନେଇକି ଗୋଟାଏ ଭିନ୍ନ ମତ ଆସୁଛି ଦଳ ଭିତରେ। ଏବେ ଯାଇଥିଲେ ଉଦ୍ଧବ ଠାକରେଙ୍କ ପୁତ୍ର ଯାଇଥିଲେ ଅଯୋଧ୍ୟା ଯାଇଥିଲେ। ଆପଣ ସେ ଦଳ ଭିତରେ ହିନ୍ଦୁତ୍ୱ ପ୍ରସଙ୍ଗରେ ନେଇକି ସେମାନଙ୍କର ଯୋଉ ମତ ରହିଛି, ସେ ମତ ସହିତ ଅନେକ ସମୟରେ ତାଙ୍କୁ ଖାପ ଖୁଆଇବା କିଛି ନା କିଛି ଅସୁବିଧା ହଉଛି। ତ ସେଇଥିରେ ବିଜେପି ଶିବସେନା ଭିତରେ ମଧ୍ୟ ଗୋଟାଏ ଛୋଟିଆ ଧରଣର ଦ୍ୱନ୍ଦ୍ୱ ରହିଛି। ସେ ଦ୍ୱନ୍ଦ୍ୱକୁ ସମ୍ଭାଳି ପାରିଲେ ଆଉ ଯଦି ଶିବସେନାକୁ ପୁଣି ତାଙ୍କର ସ୍ଥାନ ଦେବାକୁ ରାଜି ହେବ, କଣ କଥାବାର୍ତ୍ତା ହଉଛି, କିନ୍ତୁ ଏଇ ସଂଗଠନରେ ବା ଏଇ ମେଣ୍ଟରେ ଯେ ସମ୍ପୂର୍ଣ୍ଣ ନାହିଁ, ଯୋଉ ମେଣ୍ଟ ଅନୁସାରେ, ଯୋଉ ଅନୁସାରେ ମେଣ୍ଟ ହେଇଥିଲା ସେଇ ଦଣ୍ଡ ଇଏ ନାହିଁ। ବିଧାନସଭା ସଦସ୍ୟମାନଙ୍କ ଭିତରେ କିଛି ଗୋଟେ ଅଡୁଆ ତୋଡ଼ା ଦେଖାଇଛି, ରାଜ୍ୟସଭା ନିର୍ବାଚନ ଜଣାପଡୁଛି, ବିଧାନ ପରିଷଦ ନିର୍ବାଚନ ଜଣାପଡୁଛି। ଏବଂ ସବୁଠୁ ହିନ୍ଦୁତ୍ୱ ପ୍ରସଙ୍ଗ ନେଇକି ବର୍ତ୍ତମାନ ଶିବସେନାର ଆଭିମୁଖ୍ୟ ନେଇକି ମଧ୍ୟ ବି ବିଜେପି ତାର ପୁରୁଣା ସ୍ଲୋଗାନକୁ ଆସିବା ପାଇଁ ଯେପରି ଚେଷ୍ଟା କରୁଛି, ସେଥିରେ ମଧ୍ୟ ଆଉ ଗୋଟେ ସଙ୍କଟ ସୃଷ୍ଟି ହେବାକୁ ଯାଉଛି। ୟାର ଫାଇଦା ଫଡନାଭିସ ନେବେ। ଶରଦ ପାୱାର ତ ନିଜେ ପ୍ରଶଂସା କରିଛନ୍ତି, ଯେଭଳି ଭାବରେ ବି ରାଜ୍ୟସଭା ନିର୍ବାଚନକୁ ମ୍ୟାନେଜ କଲେ ସେ, ଯେପରି ଭାବରେ ବିଧାନ ପରିଷଦ ନିର୍ବାଚନକୁ ମ୍ୟାନେଜ କଲେ, ନିଜେ ଶରଦ ପାୱାର ମଧ୍ୟ ଫଡନାଭିସ ପ୍ରଶଂସା କରିଛନ୍ତି, ଦେବେନ୍ଦ୍ର ଫଡନାଭିସ। ତେଣୁ ଏ ଦୃଷ୍ଟିରୁ ବିଜେପି ଗୋଟେ ସେଠି ନିଶ୍ଚୟ ମୁଣ୍ଡ ଖଟେଇଛି, କରୁଛି, ଉଦ୍ୟମ କରୁଛି। ସିଏ ହଉ ଇଡି, ସିବିଆଇ, ଯାହା ଜରିଆରେ ହଉ, ସେ କିଛି ନା କିଛି ବିଧାୟକ ଭିତରେ ଗୋଟେ ହଲଚଲ ସୃଷ୍ଟି କରିଦେଇଛନ୍ତି ଏବଂ ତାର ପରିଣତି ବର୍ତ୍ତମାନ ସେଠି ଘଟିପାରେ।
ଦେଖିବାକୁ ମିଳୁଛି। ଗୋଟେ ପଟେ ସାର୍, ଯଦି ଆମେ କହିବା, ଏକନାଥ ସିନ୍ଦେ 20ରୁ ଅଧିକ ବିଧାୟକ ତାଙ୍କ ସମର୍ଥନରେ ରହିଥିବା କଥା କହୁଛନ୍ତି। ଏପଟେ ଜେପି ନଡ୍ଡାଙ୍କ ସହିତ ଅମିତ ଶାହାଙ୍କର ଗୋଟିଏ ବୈଠକ ହୋଇଥିବା କଥା କୁହାଯାଉଛି। ଗୋଟିଏ ବଡ଼ ଆଶଙ୍କା ଏହାରି ଭିତରେ ମହାରାଷ୍ଟ୍ରରେ ସରକାରକୁ ନେଇ କୁହାଯାଇପାରେ କି?
ହଁ, ନିଶ୍ଚିତ ଭାବରେ ଯଦି ସେଇ ସଙ୍କଟ ଦେଖାଯାଏ ଏବଂ ଏଇଟା ସ୍ପ୍ଲିଟରେ ପରିଣତ ହୁଏ, ତାହେଲେ ସରକାର ଭାଙ୍ଗିଯିବ। ଏବଂ ଆ ଭିତରେ ସ୍ୱାଧୀନ ବିଧାୟକମାନଙ୍କୁ ସେ ଏକଜୁଟ କରିନେଲେଣି, ସେଠି ସ୍ୱାଧୀନ ବିଧାୟକ ଅଛନ୍ତି। ତେଣୁ ଇଏ ଗୋଟେ ନିଶ୍ଚିତ ଭାବରେ ଗୁରୁତର ସଙ୍କଟ ଦେଖାଯିବ ଯଦି ଶିବସେନା ତା ଝଗଡ଼ାକୁ ଉଦ୍ଧବ ଠାକରେ ଡାକିଛନ୍ତି ବୈଠକ, ଯଦି ସମ୍ଭାଳି ପାରିବେ ପରିସ୍ଥିତି କି, ତାହେଲେ ହବ ସଙ୍କଟ, ନିଶ୍ଚିତ ସଙ୍କଟ ସୃଷ୍ଟି ହେଇଯିବ। ଏବଂ ଅମିତ ଶାହ, ନଡ୍ଡା ଏମାନେ ସବୁ ସକ୍ରିୟ ହେଇଗଲେଣି, ଫଡନାଭିସ ମଧ୍ୟ ଉଦ୍ୟମ ଚଲେଇଛନ୍ତି ଏବଂ ଗୋଟେ ପରିଣତି ଆସିପାରେ।
ତେବେ ଯେତେବେଳେ ସରକାର ଗଠନ ହେଉଥିଲା ମହାରାଷ୍ଟ୍ରରେ ନିର୍ବାଚନ ପରେ, ସେତେବେଳେ ଆମେ ଦେଖିଛୁ ଯେ କେଉଁ ପ୍ରକାର ରାଜନୈତିକ ମାହୋଲ ରହିଥିଲା, କେତେ ହାଇ ଡ୍ରାମା ଆମେ ଦେଖିବାକୁ ପାଇଥିଲୁ। ସମାନ ସ୍ଥିତି ହୁଏତ ପୁଣି ଥରେ ସୃଷ୍ଟି ହୋଇପାରେ, ଏନେଇ ଆଶଙ୍କା ବି କରାଯିବ କି?
ପୁଣି ରିପିଟ୍ ହେବାର ଆଶଙ୍କା ରହିଛି, କିନ୍ତୁ ତଥାପି ମୋର ବିଶ୍ୱାସ ଅଛି ଏତିକି ଯେ ଯେହେତୁ ଶରଦ ପାୱାର, ଉଦ୍ଧବ ଠାକରେ ଏବଂ କଂଗ୍ରେସ ଭିତରେ ଗୋଟେ ମୋଟା ଭାବରେ ଅଛି, କିନ୍ତୁ ସେମାନଙ୍କୁ ଯେ ଭୟଭୀତ କରାଯାଇପାରିବ, ସେମାନଙ୍କ ଭିତରୁ କିଛି ଭଙ୍ଗା ଯାଇପାରିବ, ତାର ପ୍ରତିଫଳନ ମୁଁ ଦେଖିଲି ରାଜ୍ୟସଭା ନିର୍ବାଚନ, ବିଧାନ ପରିଷଦ ନିର୍ବାଚନ ମଧ୍ୟ ଦେଖାଦେଇଛି। ତେଣୁ ସେଭଳି ଭାବରେ ଗୋଟାଏ ବଡ଼ ଧରଣର କିଛି ଉଦ୍ୟମ କରାଯାଉଛି ନିଶ୍ଚୟ। ଏବଂ ସବୁଠୁ ବଡ଼ କଥା ମୁଁ କହିଲି, ଶିବସେନା ଭିତରେ ଗୋଟାଏ ମଧ୍ୟ ଆଦର୍ଶଗତ ସଙ୍କଟ ମଧ୍ୟ ସୃଷ୍ଟି ହେଇଛି।
କିଛି ବିଧାୟକ ଶିବସେନାର କ୍ରସ୍ ଭୋଟିଂ କରିଛନ୍ତି ବୋଲି କୁହାଗଲା। ସେପଟେ ଯେଉଁ 10ଟି ସିଟ୍ କଥା କୁହାଯାଉଛି, ସେଥିରେ ବିଜେପି ପାଖାପାଖି 5ଟି ସିଟ୍ ନିଜ ଦଖଲକୁ ନେଲା। ଏଇ ରାଜନୈତିକ ସ୍ଥଳକୁ ବା ଏ ରାଜନୈତିକ ପରିସ୍ଥିତିକୁ ଆପଣ କେମିତି ବିଶ୍ଳେଷଣ କରୁଛନ୍ତି?
ଏଇ ତାକୁ ହିଁ ଦେଖି ତ ମୁଁ କହୁଛି ଯେ ଏଇ ମେଣ୍ଟ ଭିତରେ ଯୋଉ ଧରଣର ଏକତା, ଯେଭଳି ଭାବରେ ସରକାର ଗଠନ କରିଥିଲେ, ଗଲା 2 ବର୍ଷ ଧରି ଯେଭଳି ଐକ୍ୟତା, ଏକତା ପ୍ରଦର୍ଶନ କରି କାର୍ଯ୍ୟ ବି କରିଛନ୍ତି, ସମସ୍ତ ଚେଷ୍ଟା ସତ୍ତ୍ୱେ, ସିବିଆଇ, ଇଡି ସତ୍ତ୍ୱେ, କିନ୍ତୁ ଗୋଟା ସେଇଟା କୋଉଠି କୋଉଠି ଏଇଟା ଭାଙ୍ଗୁଛି, ଭାଙ୍ଗିବାକୁ ଯାଉଛି, କିଛି ହଉଛି। ମୁଁ କହିଲି ରାଜ୍ୟସଭା ନିର୍ବାଚନ ଏବଂ ବିଧାନ ପରିଷଦ ନିର୍ବାଚନ ଯଦି ଆପଣ ସମୀକ୍ଷା କରିବେ, ଆପଣ ଜାଣିପାରିବେ ତାଙ୍କର ଯୋଉ ଶକ୍ତି, ଯୋଉ ସମର୍ଥନ ଥିଲା, ସେଟା କୋଉଠି ନା କୋଉଠି ସେଠି ଗୋଟେ ଦୁର୍ବଳତା ଦେଖାଯାଇଛି, ଭାଙ୍ଗିବାର ପର୍ବ ଦେଖାଦେଇଛି ଏବଂ ତାର ପୁରା ଫାଇଦା ବର୍ତ୍ତମାନ ଦେବେନ୍ଦ୍ର ଫଡନାଭିସ ନେବାକୁ ଉଦ୍ୟମ କରୁଛନ୍ତି।
ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆପଣଙ୍କର ସମୟ ପାଇଁ, ଆଲୋଚନା ପାଇଁ।